ଓଡିଶା ସୀମାନ୍ତ ଝାଡଖଣ୍ଡର ଗୁମଲାରେ ସୁରକ୍ଷା ବାହିନୀର ଏନକାଉଣ୍ଟର, ଟଳିଲେ ଦୁଇ ମାଓବାଦୀ। ଘଟଣାସ୍ଥଳରୁ ଦୁଇଟି AK-47 ବନ୍ଧୁକ ଜବତ କରାଯାଇଛି। ଡୁମାଟୁଲି ଅଞ୍ଚଳରେ ଆଜି ସକାଳ ପ୍ରାୟ 6:30 ସମୟରେ କୋବ୍ରା କମାଣ୍ଡର ଏବଂ ପୋଲିସର ମିଳିତ କମ୍ବିଂ ଅପରେସନ ଚଳାଇଥିବା ବେଳେ ଲାଲ ବାହିନୀ ସହ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ପୋଲିସ ଗୁଳିରେ ଦୁଇ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଗତ ଜାନୁଆରୀ ମାସରେ ଏହିପରି ଅପରେସନରେ ଏହି ଅଞ୍ଚଳରେ 5 ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା। ଓଡିଶା ସୀମାନ୍ତ ଝାଡଖଣ୍ଡର ଗୁମଲାରେ ସୁରକ୍ଷା ବାହିନୀର ଏନକାଉଣ୍ଟର, ଦୁଇ ମାଓବାଦୀ ଟଳିଲେ। ଘଟଣାସ୍ଥଳରୁ ଦୁଇଟି AK-47 ବନ୍ଧୁକ ଜବତ କରାଯାଇଛି। ଡୁମାଟୋଲି ଅଞ୍ଚଳରେ ଆଜି ସକାଳ ପ୍ରାୟ 6:30 ସମୟରେ କୋବ୍ରା କମାଣ୍ଡର ଏବଂ ପୋଲିସର ମିଳିତ କମ୍ବିଂ ଅପରେସନ ଚାଲିଥିଲା ଏବଂ ସେ ସମୟରେ ଲାଲ ବାହିନୀ ସହ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ପୋଲିସର ଗୁଳିରେ ଦୁଇ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଗତ ଜାନୁଆରୀ ମାସରେ ଏହିପରି ଅପରେସନରେ ଏବଂ ସେହି ଅଞ୍ଚଳରେ 5 ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା ଏବଂ ଯାହା ସୂଚନା ଆସୁଛି, ଲାଲ ବାହିନୀ ସହ ମୁହାଁମୁହିଁ ହେବା ସମୟରେ ଆଜି ମଧ୍ୟ ଦୁଇ ମାଓବାଦୀଙ୍କର ମୃତ୍ୟୁ ହୋଇଛି।